କରୁଛନ୍ତି ଆପଣ?
ଆଉ କଣ କରୁଛୁ? ଆମେ ସୁସମାଚାର ପ୍ରଚାର କରୁଛୁ।
କାର?
ପରମେଶ୍ୱରଙ୍କର।
ପରମେଶ୍ୱର କିଏ ସେ ପରମେଶ୍ୱର?
ପରମେଶ୍ୱର ଯିଏ କି ସ୍ୱୟଂ ମଣିଷ ରୂପ ଅଛନ୍ତି।
ଆପଣ ଏ ହଉଛନ୍ତି ଆମର ହିନ୍ଦୁ ଏମାନଙ୍କୁ ଡାକିକିରି ଆପଣ ଖ୍ରୀଷ୍ଟିଆନିଜମ ପାଇଁ ଜଣାଉଛନ୍ତି?
ନାଇଁ, ଏବେ ଆପଣ
ଆପଣ କିଏ କହିଲା ଆଜ୍ଞା? ହିନ୍ଦୁ ମାନଙ୍କୁ ଆପଣ କଣ ପାଇଁ ଆପଣ ଖ୍ରୀଷ୍ଟିଆନିଜମ କରିବେ?
ଆମେ ହିନ୍ଦୁମାନଙ୍କୁ କହୁନୁ।
ହଁ।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଯେତେବେଳେ ପ୍ରଭୁଙ୍କର ଦାସମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ ବାହାରୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ସେତେବେଳେ ପ୍ରିୟମାନେ, ନନ୍ ଖ୍ରୀଷ୍ଟିଆନ ମାନେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଥାନ୍ତି। ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଜାଗାରେ, ଯେକୌଣସି ରାଜ୍ୟରେ ହଉ, ଯେକୌଣସି ଦେଶରେ ହଉ, ସେମାନେ ସୁସମାଚାର ପ୍ରଚାର କରିବା ବେଳେ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା ସହିତ ସେମାନେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ପ୍ରିୟମାନେ, ସେମିତି କିଛି ବି ନୁହଁ। ସେମାନେ ଧର୍ମକୁ ପରିବର୍ତ୍ତନ କରୁନାହାନ୍ତି କି ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ହୁଅ ବୋଲି ସେମାନେ ବାଧ୍ୟ କରୁନାହାନ୍ତି। ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଆପଣମାନେ ଅଧିକ ମାତ୍ରାରେ ମାନେ ଦେଖିଛନ୍ତି ଯେ ପ୍ରଭୁଙ୍କର ଲୋକମାନଙ୍କୁ ହିଁ ଅଧିକ ମାତ୍ରାରେ ତାଡ଼ନା ଦେଇଥାନ୍ତି। କିନ୍ତୁ ପ୍ରିୟମାନେ, ଆପଣମାନେ ଟିକେ ଜାଣି ରଖିବା ଉଚିତ ଯେ ଖ୍ରୀଷ୍ଟଙ୍କର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ହିଁ ପ୍ରଚାର କରନ୍ତି, ଯାହା ସେମାନଙ୍କୁ ନିଜର ପ୍ରଚାର କରିବା ପାଇଁ ଯାହା ଅଧିକାର ମିଳିଅଛି। କିନ୍ତୁ ଆପଣମାନେ ଯେଉଁ ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ସେମିତି କିଛି ବି ନୁହଁ। କିନ୍ତୁ ପ୍ରିୟମାନେ, ସେମିତି ଏକ ଭିଡ଼ିଓ ଆମମାନଙ୍କ ସାମ୍ନାକୁ ଆସିଅଛି, ଯେତେବେଳେ ଦୁଇଟି ସ୍ତ୍ରୀ, ଦୁଇଟି ମା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି, ସେତେବେଳେ ଜଣେ ଭାଇ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଅଭିଯୋଗ ଆଣି ସେମାନଙ୍କୁ ଅଧିକ ମାତ୍ରାରେ ତାଡ଼ନା ଦେଇଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହା ଛତ୍ରପୁର ବଜାର ମଧ୍ୟରେ ପ୍ରଚାର କରୁଥିବା ଏହି ଏକ ଅଭିଯୋଗ ଅଟେ। ତେବେ ସେ ବ୍ୟକ୍ତି କେମିତି ପ୍ରକାର ସେମାନଙ୍କୁ ଅଭିଯୋଗ କରୁଛି ଯେ ଧର୍ମକୁ କାହିଁକି ପରିବର୍ତ୍ତନ କରୁଛ, ହିନ୍ଦୁ ଲୋକମାନଙ୍କୁ କାହିଁକି ଖ୍ରୀଷ୍ଟିଆନ କରିବା ପାଇଁ ତୁମେ ଏଠାରେ ଆସିଅଛ। ସେହି ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ।
କଣ କରୁଛନ୍ତି ଆପଣ?
ଆଉ କଣ କରୁଛୁ? ଆମେ ସୁସମାଚାର ପ୍ରଚାର କରୁଛୁ।
କାର?
ପରମେଶ୍ୱରଙ୍କର।
ପରମେଶ୍ୱର କିଏ ସେ ପରମେଶ୍ୱର?
ପରମେଶ୍ୱର ଯିଏ କି ସ୍ୱୟଂ ମଣିଷ ରୂପ ଅଛନ୍ତି।
ଆପଣ ଏ ହଉଛନ୍ତି ଆମର ହିନ୍ଦୁ ଏମାନଙ୍କୁ ଡାକିକିରି ଆପଣ ଖ୍ରୀଷ୍ଟିଆନିଜମ ପାଇଁ ଜଣାଉଛନ୍ତି?
ନାଇଁ, ଏବେ ଆପଣ
ଆପଣ କିଏ କହିଲା ଆଜ୍ଞା? ହିନ୍ଦୁ ମାନଙ୍କୁ ଆପଣ କଣ ପାଇଁ ଆପଣ ଖ୍ରୀଷ୍ଟିଆନିଜମ କରିବେ?
ଆମେ ହିନ୍ଦୁମାନଙ୍କୁ କହୁନୁ।
ହଁ।
ଆମେ ହିନ୍ଦୁମାନଙ୍କୁ ଏବେ
ଆପଣ ତୁରନ୍ତ ଶୁଣନ୍ତୁ, ଆପଣ ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି?
କହିଲୁ କି? ନାଇଁ।
ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ।
ସେ ଖ୍ରୀଷ୍ଟିଆନ କି?
ଆପଣଙ୍କୁ ଆମେ କହିଲୁ, ମୁଁ କହିଲି କି?
ମୁଁ କିଏ ଜାଣିଛନ୍ତି?
ନାଇଁ, ଯିଏ ବି ହୁଅନ୍ତୁ ନା।
ଆଁ? ଆପଣ କଣ ପାଇଁ ଆପଣ ତାଙ୍କୁ ହିନ୍ଦୁ ମାନଙ୍କୁ ଡାକିକିରି ଯୀଶୁ ହିସାବରେ କହିବେ?
ମାନଙ୍କୁ କିଛି
କିଏ କହିଲା ଆପଣଙ୍କୁ ହିନ୍ଦୁ ମାନଙ୍କୁ ଯାଇ ଡାକିକିରି ଯୀଶୁ ହିସାବରେ କହିବେ?
ନାଇଁ, ସେ ପ୍ରଶ୍ନ ପଚାରି ପାରିବେନି। କାହିଁକି ନା ଆମେ ଆପଣ
ନାଇଁ, ଆପଣ ଲୋକଙ୍କୁ କାଲମାନ ସେ ପିନ୍ଧେ ଦେଟା ନଦି।
ଆପଣଙ୍କୁ ଆମେ ପଚାରିଲୁ କି? ଆପଣ ନିଜେ କହିଲେ।
ହଁ।
ଆପଣ ନିଜେ କହିଲେ। ଆପଣଙ୍କୁ କିଏ କହୁଛନ୍ତି ପ୍ରଚାର କରିବା ପାଇଁ ଯେ ଆପଣଙ୍କୁ ଆମେ ପଚାରିଲୁ?
ନାଇଁ, ଆପଣ କୋଉଠୁ ଆସିଛନ୍ତି? କୋଉ ଚର୍ଚ୍ଚରୁ ଆସିଛନ୍ତି ଆପଣ? ଆପଣ କୋଉ ଚର୍ଚ୍ଚରୁ ଆସିଛନ୍ତି?
ଭାଇ, ଆପଣ ଶୁଣିବା ପାଇଁ ଇଚ୍ଛା
ଶୁଣ, ନାଇଁ, ଇଚ୍ଛା ନାହିଁ ମା। ଆପଣ ଏମାନେ ହିନ୍ଦୁ କି ନାହିଁ? ଏମାନେ ହିନ୍ଦୁ କି ନାହିଁ? ଆପଣ କଣ ପାଇଁ ଆପଣ ତାଙ୍କୁ ଡାକି ଯୀଶୁ ହିସାବରେ କହିବେ ଆପଣ? ଆଁ? ଆମେ ତ ଆପଣ ଭଗବାନ ହିସାବରେ କହୁନୁ, ଆମେ କହୁନା ଏବେ। ଆଁ, ଚାଲୁନାହାନ୍ତି ମନ୍ଦିରକୁ ଚାଲନ୍ତୁ।
ମନା ନାହିଁ।
ଜୟ ଶ୍ରୀରାମ କୁହନ୍ତୁ।
ମନା ନାହିଁ।
ଆଁ? ଆପଣ କଣ ପାଇଁ ଆପଣ ଏ କରୁଛନ୍ତି? କଣ ପାଇଁ ଆପଣ ଯୀଶୁ ହିସାବରେ କହିବେ?
ସମୟ ହେଲା କେତେ ଲୋକ ଏମିତି କରୁଛନ୍ତି?
ଆଁ? କଣ ଆପଣ କିଏ କହିଲା ଏମିତି କହିବାକୁ? ଆଁ? ନାଇଁ, ଆପଣ ଜଣେଇ ପାରିବେନି। ଆପଣ ହିନ୍ଦୁ ମାନଙ୍କୁ ଡାକିରି ଖ୍ରୀଷ୍ଟିଆନ କରିବେ ଏଇଠି? ଆଁ? ହିନ୍ଦୁ ମାନଙ୍କୁ ଡାକିରି ଖ୍ରୀଷ୍ଟିଆନ କରିବେ?
ଆପଣ ଭୁଲ କହୁଛନ୍ତି।
କଣ ଭୁଲ? ଏବେ ସେ ମା ମାନେ କଣ କହୁଛନ୍ତି? ପୁରାଣ କଣ ଶୁଣିବେ ଆପଣ? ତୁରନ୍ତ ଚାଲ ଏଇଠୁ, ତୁରନ୍ତ ଛାଡିକି ଚାଲ।
ଆପଣ ଭୁଲ କହୁଛନ୍ତି।
ଆଁ? କଣ ଭୁଲ କହୁଛନ୍ତି? ବ୍ରହ୍ମପୁର ଆସିକି ଏଇଠି ହିନ୍ଦୁ ମାନଙ୍କୁ ଖ୍ରୀଷ୍ଟିଆନ କରିବ ତମେ?
ଆମେ ଆମେ
ଆଁ? ଚାଲ, ଏରିଆ ଖାଲି କର। ତମେ କୋଉଠି ଦିଶିବନି ଏଠି, ମୁଁ କହିଦେବି। ନାଇଁ, ହିନ୍ଦୁ ମାନେ କଣ ତମେ ଖ୍ରୀଷ୍ଟିଆନିଜମ କଣ ଶିଖଉଛ ଏଇଟା? ଆଁ, ହିନ୍ଦୁ ରାଷ୍ଟ୍ର ଖ୍ରୀଷ୍ଟିଆନିଜମ କଣ ଶିଖଉଛ?
ଆମେ ଜଣଉଛୁ।
ନାଇଁ, ସେ ହିନ୍ଦୁ ନା ଖ୍ରୀଷ୍ଟିଆନ? ଆପଣ କଣ ପାଇଁ ଜଣେଇବେ ଆଜ୍ଞା? ହିନ୍ଦୁ ଲୋକକୁ ଡାକିକି ଖ୍ରୀଷ୍ଟିଆନ ହିସାବରେ କଣ ପାଇଁ କହିବେ ଆପଣ? ଆପଣ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ଆପଣଙ୍କୁ?
ଖ୍ରୀଷ୍ଟିଆନ ଅଛି।
ଆଁ? ନାଇଁ, ଆପଣ ଆଜି ବଜାର ଛତ୍ରପୁର ହାଟ ଆପଣ ଆସିକି ଲୋକମାନଙ୍କୁ ଡାକୁଛନ୍ତି, ଖ୍ରୀଷ୍ଟିଆନିଜମରେ କହୁଛନ୍ତି, କଣ ପାଇଁ କହିବେ ଆପଣ? ନାଇଁ, କଣ ଭୁଲ କଣ ବୁଝିଲେ? ରୁହ, ଆପଣ କଣ ପାଇଁ ଭୁଲ ବୁଝିଲେ? ଆପଣ ହିନ୍ଦୁ ମାନଙ୍କୁ ଡାକିକି ଖ୍ରୀଷ୍ଟିଆନିଜମରେ କହିବେ? ଆଁ? ନାଇଁ, ଆର୍ଗୁମେଣ୍ଟ ନାଇଁ ମ୍ୟାଡାମ, ରୁହ ଏଇଠି, ରୁହ। ଆରେ ଏ ହିନ୍ଦୁ କି ନାଇଁ? ଆପଣ ହିନ୍ଦୁ କି ନାଇଁ? ହିନ୍ଦୁ ଦେବୀ ଦେବତାକୁ ପୂଜା କରୁଛନ୍ତି, ଆପଣ କଣ ପାଇଁ ତାଙ୍କୁ ଯୀଶୁ ହିସାବରେ କହିବେ? ଆପଣଙ୍କୁ କିଏ କହିଲା ତାଙ୍କୁ ଯୀଶୁ ହିସାବରେ କହିବା ପାଇଁ? ଆଁ?
ଆପଣ ନିଜେ ପଚାରିଲେ।
ନାଇଁ, ନିଜ ପଚାରିଲେ କଥା ନାଇଁ। ଆପଣ ତାଙ୍କୁ ଡାକିକି କଣ କହିଲେ? ଆପଣ ଆସନ୍ତୁ, ଯୀଶୁ ହିସାବରେ ଜାଣିବେ। ଆମର ଦେବୀ ଦେବତା ନାହିଁ, ଆମର ହିନ୍ଦୁ ଦେବୀ ଦେବତା ନାହିଁ।
ପ୍ରିୟମାନେ, ଆମେ ସମସ୍ତେ ସେହି ଭିଡ଼ିଓକୁ ଦେଖି ସାରିଅଛୁ। ଏହି ଭିଡ଼ିଓରେ ଦେଖନ୍ତୁ ଆପଣମାନେ, ଦୁଇଟି ସ୍ତ୍ରୀ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ ଛତ୍ରପୁର ବଜାର ମଝିରେ ସେମାନେ ଯାଇଛନ୍ତି। କିନ୍ତୁ ଜଣେ ଭାଇ ସେମାନଙ୍କୁ ଭୁଲ ଭାବରେ ଧର୍ମ ପରିବର୍ତ୍ତନ କରୁଛ ବୋଲି ସେମାନଙ୍କୁ ଅଭିଯୋଗ ଆଣି ଧମକ ଦେଉଛନ୍ତି ଆଉ ସେମାନଙ୍କୁ ଏଠାରୁ ବାହାରି ଯାଅ, ଏଠି ତୁମେ ପ୍ରଚାର କରିପାରିବନି, ଏଇସବୁ କଥା କହୁଛନ୍ତି। କିନ୍ତୁ ଏହା ବାସ୍ତବରେ କ'ଣ ସତ୍ୟ ଯେ ଗୋଟେ ହିନ୍ଦୁ ଲୋକଙ୍କୁ ସେମାନେ ବାଧ୍ୟ କରିପାରିବେ ଯେ ନିଜର ଧର୍ମକୁ ତୁମେ ପରିବର୍ତ୍ତନ କର? କେବେ ବି ନୁହଁ। ଆଉ ଆପଣମାନେ ସବୁବେଳେ ଦେଖିଛନ୍ତି ଯେ ଗୋଟେ ଧର୍ମରେ ରହିଥିବା ଲୋକଙ୍କୁ କେବେ ମଧ୍ୟ ବାଧ୍ୟ କରାଯାଏ ନାହିଁ କି ସେ କେବେ ମଧ୍ୟ ନିଜର ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ସେ କେବେ ମଧ୍ୟ ଆସିବ ନାହିଁ। ଯାହା ତାକୁ ଲାଳସା ଦିଆଗଲେ ମଧ୍ୟ ସେ କେବେ ମଧ୍ୟ ସେ ଆସିବ ନାହିଁ, କାରଣ ସେ ନିଜ ଧର୍ମକୁ ସେ ବହୁତ ଭଲ ପାଇଥାଏ। କିନ୍ତୁ ଏ ଭାଇ ଜଣକ ସେ ନିଜର ମାନେ ଅଭିଯୋଗ ଆଣିକି ସେ ମା ମାନଙ୍କୁ ସେମାନେ ବହୁତ ଧମକ ଦଉଛନ୍ତି, ପୁଣି ଏଇ ମାର୍କେଟରେ ତୁମେ ପ୍ରଚାର କରିପାରିବ ନାହିଁ ଆଉ ହିନ୍ଦୁ ଲୋକମାନଙ୍କୁ ତୁମେ ଖ୍ରୀଷ୍ଟିଆନ କରିପାରିବ ନାହିଁ, ଏମିତି ସବୁ ଅଭିଯୋଗ ଆଣିଛନ୍ତି। ତେବେ ଏ ଭାଇଙ୍କ ପାଇଁ ନିହାତି ଭାବରେ ପ୍ରାର୍ଥନା କରନ୍ତୁ, ଯେମିତି ସେ ସତ୍ୟ ବିଷୟକୁ ଜାଣିପାରିବେ ଆଉ ସତ୍ୟ ବିଷୟର ଆଚରଣ କରିପାରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.